ଡବ୍ଲ୍ୟୁଟିସି ଫାଇନାଲ ପାଇଁ ପ୍ଲେଇଂ ଏକ୍ସାଇ ବାଛିଲେ ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର। ଗାଭାସ୍କରଙ୍କ ଟିମ୍ରେ ଏହି ଷ୍ଟାର ବ୍ୟାଟ୍ସମ୍ୟାନଙ୍କ ନାମ। କେଏଲ୍ ରାହୁଲ କରିବେ wicket keeping. World test championship 2023ର final June 7ରୁ June 11 ଭିତରେ ଖେଳାଯିବାର ଅଛି। 2021 ଡବ୍ଲ୍ୟୁଟିସି ଫାଇନାଲ ଭଳି ଏଥର ଫାଇନାଲ ମଧ୍ୟ ଇଂଲଣ୍ଡରେ ଖେଳାଯିବ। ଇଣ୍ଡିଆ ନ୍ୟୁଜିଲାଣ୍ଡ ଗତଥର ସାଉଥହାମ୍ପଟନରେ ଖେଳିଥିଲେ, କିନ୍ତୁ ଏହି ଫାଇନାଲଟି ଲଣ୍ଡନର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଲଗାତାର ଟିମ୍ ଇଣ୍ଡିଆ ପୁଣି ଥରେ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ସିଲେକ୍ଟ ହେଇଛି। 2021 ସିଜନରେ ଟିମ୍ ଇଣ୍ଡିଆକୁ ନ୍ୟୁଜିଲାଣ୍ଡ ପାଖରୁ ବଡ଼ ହାର ମିଳିଥିଲା। ଡବ୍ଲ୍ୟୁଟିସି ଫାଇନାଲ ଇଣ୍ଡିଆ ଓ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଏଥର ଖେଳାଯିବ। ଏଥିପାଇଁ ଟିମ୍ ଅଷ୍ଟ୍ରେଲିଆ ଏପ୍ରିଲ 19ରେ ନିଜ ଟିମ୍ ସ୍କ୍ୱାଡ୍ ଘୋଷଣା କରିଥିଲା। ଏହାକୁ ଲକ୍ଷ୍ୟ ରଖି ଟିମ୍ ଇଣ୍ଡିଆ ମଙ୍ଗଳବାର ଟିମ୍ ଇଣ୍ଡିଆର ଫୁଲ୍ ସ୍କ୍ୱାଡ୍କୁ ଘୋଷଣା କରିଛି। ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଘୋଷଣା ପରେ ଭାରତୀୟ ଟିମ୍ର ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର ଡବ୍ଲ୍ୟୁଟିସି ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କ'ଣ ହେବ ତା ମତ ପ୍ରକାଶ କରିଛନ୍ତି। ତାଙ୍କ ଟିମ୍ରେ ଆଜିଙ୍କ୍ୟ ରାହାଣେଙ୍କ ନାମ ସ୍ଥାନ ପାଇଛି। ଆଜିଙ୍କ୍ୟ ରାହାଣେଙ୍କୁ ଖରାପ ଫର୍ମ ପାଇଁ ଟିମ୍ରୁ ବହିଷ୍କାର କରାଯାଇଥିଲା। ରାହାଣେ ରଣଜୀ ଟ୍ରଫିରେ ଏଥର ଦମଦାର ପ୍ରଦର୍ଶନ କରିଥିଲେ। ତା ସହ ଟାଟା ଆଇପିଏଲ୍ 2023ରେ ରାହାଣେ ନିଜର ଜଲବା ଦେଖାଉଛନ୍ତି। ଟିମ୍ ଇଣ୍ଡିଆ ଫୁଲ୍ ସ୍କ୍ୱାଡ୍ କଥା କହିଲେ ଟିମ୍ରେ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ଚେତେଶ୍ୱର ପୂଜାରା, ଆଜିଙ୍କ୍ୟ ରାହାଣେ, ଶୁଭମନ ଗିଲ୍, ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, କେଏସ୍ ଭରତ, ଜୟଦେବ ଉନଡକଟ ଆଉ ଉମେଶ ଯାଦବ ଥିଲେ। ଯଦି ଗାଭାସ୍କରଙ୍କ ପ୍ଲେଇଂ ଏକ୍ସାଇ କଥା କହିବା, ଟିମ୍ ଇଣ୍ଡିଆରେ ଓପନିଂରେ ରୋହିତ ଶର୍ମା ଆଉ ଗିଲ୍, 3 ନମ୍ବରରେ ଚେତେଶ୍ୱର ପୂଜାରା, ନମ୍ବର 4ରେ ବିରାଟ କୋହଲି ଆଉ ନମ୍ବର 5ରେ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ଆଜିଙ୍କ୍ୟ ରାହାଣେ ନଜର ଆସିବେ। 6 ନମ୍ବରରେ କେଏଲ୍ ରାହୁଲ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଖେଳିବେ। ଅଲରାଉଣ୍ଡର ରବି ଅଶ୍ୱିନୀ ଆଉ ରବୀନ୍ଦ୍ର ଜାଡେଜା ଯଥାକ୍ରମେ 7, 8ରେ ନଜର ଆସିବେ। ଫାଷ୍ଟ ବୋଲରରେ ମହମ୍ମଦ ସିରାଜ, ମହମ୍ମଦ ସାମି ଆଉ ଜୟଦେବ ଉନଡକଟକୁ ସ୍ଥାନ ଦେଇଛନ୍ତି। ତାଙ୍କ ହିସାବରେ କେଏସ୍ ଭରତ, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ଉମେଶ ଯାଦବଙ୍କୁ ବେଞ୍ଚରେ ରହିବାକୁ ପଡ଼ିବ। ତାଙ୍କ ହିସାବରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ଷ୍ଟ୍ରଙ୍ଗ ନଜର ଆସୁଛି, କିନ୍ତୁ ଟିମ୍ରେ ଇଣ୍ଡିଆ ଶାର୍ଦୁଲ ଠାକୁରଙ୍କୁ ଏଡ୍ କଲେ ଆହୁରି ଷ୍ଟ୍ରଙ୍ଗ ହେଇପାରେ। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଗାଭାସ୍କରଙ୍କ ପ୍ଲେଇଂ ଏକ୍ସାଇ କ'ଣ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ହେବ କି ନାହିଁ? କମେଣ୍ଟ କରି ମତ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।